ନିଖୋଜ ଜିତେନ୍ଦ୍ରିୟଙ୍କୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଜିତେନ୍ଦ୍ରିୟଙ୍କ ସ୍ତ୍ରୀ ମିନତୀ କହିଛନ୍ତି, ଗତ 16 ତାରିଖ ସକାଳ ପ୍ରାୟ 9ଟା ବେଳକୁ ଫୋନ୍ରେ କଥା ହୋଇଥିଲେ। ବ୍ୟସ୍ତ ବିବ୍ରତ ତଥା ଭୟଭୀତ ହୋଇ ଫୋନ୍ରେ କଥା ହେଉଥିବା କହିଛନ୍ତି ଜିତେନ୍ଦ୍ରଙ୍କ ସ୍ତ୍ରୀ। ତେବେ ସ୍ୱାମୀ ନିଖୋଜ ହେବା ପରଠାରୁ ଇମ୍ଫା ତରଫରୁ ପରିବାର ଲୋକଙ୍କୁ କୌଣସି ପ୍ରକାର ତଥ୍ୟ ପ୍ରଦାନ କରାଯାଉନି ବୋଲି କହିଛନ୍ତି। ଏପରିକି ଜିତେନ୍ଦ୍ରଙ୍କୁ ଖୋଜିବାର ମଧ୍ୟ ସାହାଯ୍ୟ କରୁନଥିବା କହିଛନ୍ତି। କମ୍ପାନୀ ଜିତେନ୍ଦ୍ରଙ୍କୁ ଖୋଜିବା ନେଇ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ ଆଣିଛନ୍ତି।
ଭାଇଜାଗ ତାକୁ ମାଲ ନେଇକିରି ଯାଇଥିଲେ ଲାଇନ୍ ଟ୍ରକ୍ରେ। କହିଲେ ଭାଇଜାଗ ଯାଉଛି ଗାଡ଼ିରେ ବୋଲି। କଟକ ଚୌଦ୍ୱାରରୁ ଗଲେ ଭାଇଜାଗ 13 ତାରିଖ ଦିନ। 15 ତାରିଖ ଦିନ ରାତି ଫେରିବା କଥା। ସେ ଅଲଗା ଟାଇମ୍ରେ ଭଲରେ କଥା ହେଉଥିଲେ। ସେଇ 16 ତାରିଖ ଦିନ ଏପଟ ସେପଟ କଥା କହୁଥିଲେ, ଯେମିତି ମାନେ ଡରିକି ଯେମିତି କିଏ ପିଟିଥାନ୍ତେ ହେଇପରି କଥା କହୁଥିଲେ। ଆଉ ଏଣୁ ତେଣୁ ମାନେ କଷ୍ଟ କଥାଟା ବୁଝି ହଉନଥିଲା। ଆଉ ଯେମିତି ଡରିକି ଦୌଡୁଥାନ୍ତି, ଆବାଜ ହଉଥିଲା। ସାର୍, ମୁଁ ଆଶା କରୁଛି ମୋ ସ୍ୱାମୀକି କିନ୍ତୁ ଫେରେଇ ଦଉଛୁ। ଆମେ ଯେତେବେଳେ ଚୌଦ୍ୱାର ଥାନାରେ ଏଫଆଇଆର କରିବା ପାଇଁ ଗଲୁ, କ'ଣ ହେଇଛି କ'ଣ ନାହିଁ କିମ୍ବା କମ୍ପାନୀ ଏଫଆଇଆର କରିଛି କି ନାହିଁ ସେ ବିଷୟରେ ଗଲାକୁ ସେଠି ଜଣାପଡ଼ିଲା କମ୍ପାନୀ ଖୋଜିବାକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ସେଠି କହିଲେ, କମିଶନର ଆଜ୍ଞା କହିଲେ, ସେମାନେ ଯଦି ଖୋଜିବାକୁ ଯାଉତି ତମ ଘର ଫ୍ୟାମିଲିରୁ ବି ଯାଆନ୍ତୁ, ଦେଖନ୍ତୁ, ସବୁ ଖୋଜାଖୋଜି କରନ୍ତୁ, ତାପରେ କ'ଣ ହବ କ'ଣ ଆପଣମାନଙ୍କୁ କହିବୁ ବୋଲି କହିଲେ କମିଶନର ଆଜ୍ଞା। ସେଠି ଆମ ଏମଏଲଏ ଆଜ୍ଞାଙ୍କ ଯୋଗୁଁ ଆମେ ସେଠିକି ଯାଇପାରିଲୁ। ଏମଏଲଏ ସାର୍ ଆମକୁ ବହୁତ ସାହାଯ୍ୟ କଲେ। ଏଠିକି ଗଲେ ନହେଲେ ସେଠି ଆମକୁ କିଏ ଚିହ୍ନିଥାନ୍ତା? ଆମେ ଗରିବ ଲୋକ, ଛୁଆ ଦୁଇଟା ଧରି ଯାଇଥିଲେ। ସେଟା ସବୁ କହିଲୁ। ଏମଏଲଏ ସାର୍ କହିଲେ ଖୋଜା ଯାଉଛି, ଦେଖାଯାଉ କ'ଣ ହଉଛି। ସେ କହିଲେ ତମ ପଛରେ ଆମେ ଅଛୁ। ଆମ ଏମଏଲଏ ସାର୍ଙ୍କ ଦ୍ୱାରା ଆମେ ସେଠିକି ଯାଇପାରିଲୁ। ସାର୍ ମତେ ଏପର୍ଯ୍ୟନ୍ତ ଫୋନ କରୁନାହାନ୍ତି, କ'ଣ ହେଇଛି କିଛି।
କିଏ କରୁନି?
ଇମ୍ଫା ବାଲା। କି ଛୁଆମାନେ କିରା କେମିତି ଭଲରେ ଅଛନ୍ତି ନା ନାହିଁ, କୌଣସି କଲ୍ ସେପଟୁ ମୋଠିକି ଆସିନି। ମୁଁ ଖାଲି କଲ୍ କରିଥିଲି ଦିନେ ଇମ୍ଫାକୁ 16 ତାରିଖ ଦିନ, ସାର୍ ମୋ ସ୍ୱାମୀ ଟିକେ ଏଣେ ତେଣେ କଥା କହୁଛନ୍ତି, ସେ ଟିକେ ଡରି ଯାଇଛନ୍ତି, ତମ କମ୍ପାନୀ ଥ୍ରୋରୁ ଯଦି କିଏ ଯାଇଛି ସେ ତାଙ୍କୁ ଦେଖନ୍ତୁ, ସେ ଫେରେଇକିରି ଆଣନ୍ତୁ, ଯଦି କୁଆଡ଼େ ପଳେଇ ଯିବେ ବୋଲି ମୁଇଁ ସେମାନଙ୍କୁ ଫୋନ୍ କରିକିରି କହିଲି କମ୍ପାନୀ ଇନଚାର୍ଜକୁ। ଇନଚାର୍ଜ କହିଲେ ତମେ କାଇଁ ବ୍ୟସ୍ତ ହଉଛ, ସେ ଫେରିବ, ସେ ଆମକୁ ଫୋନ୍ କରିଥିଲା, ଫେରିବ ବୋଲି କହିଛି ବୋଲି କହିଲେ। ଡ୍ରାଇଭର ମାନଙ୍କୁ ପଚରା ପୁଚରି କରାଯାଉ, କମ୍ପାନୀ ସେ ମୋ ସ୍ୱାମୀ କେମିତି ଫେରେଇ ଆଣିବେ ହେଇ ନିଷ୍ପତ୍ତି ନିଅନ୍ତୁ ବୋଲି ମୁଇଁ ଅନୁରୋଧ କରୁଛି।
କମ୍ପାନୀରେ କାମ କରୁଥିଲେ। ମୋ ବାପା 10-11 ଦିନ ହେଲା ନା ଆସିନାହାନ୍ତି। ଆପଣଙ୍କ ଜରିଆରେ କହୁଛି କି ଇମ୍ଫା କମ୍ପାନୀକୁ ମୋ ବାପାଙ୍କୁ ଫେରେଇ ଦିଅନ୍ତୁ, ଆମ ପାଖକୁ ମୋ ବାପାକୁ ଫେରେଇ ଦିଅନ୍ତୁ।
ଇନଫା କମ୍ପାନୀରେ କାମ କରୁଥିଲା କେୟାର ସିକ୍ୟୁରିଟି ଥ୍ରୁରୁ। ସେ 13 ତାରିଖ ଦିନ ସାମାନ ନେଇକିରି ଭାଇଜାଗକୁ ଯାଇଥିଲା। ଭାଇଜାଗକୁ ଯାଇଥିଲା, ଭାଇଜାଗରୁ ସେ ଫେରି ନାହାନ୍ତି। ସେ 15 ତାରିଖ ଦିନ ଫେରିବା କଥା, ସେ ଫେରି ନାହାନ୍ତି। ଆଉ ସେମାନେ ଆମକୁ କୌଣସି ବି ମଧ୍ୟ ଯୋଗାଯୋଗ କରୁନାହାନ୍ତି। କେୟାର ସିକ୍ୟୁରିଟି ସୁପରଭାଇଜର ଆଉ ଏରିଆ ମ୍ୟାନେଜର ଙ୍କୁ ପଚାରିବାରୁ ସେମାନଙ୍କୁ ଫେରି ନାହାନ୍ତି, ଆସୁଛନ୍ତି ବୋଲି କହୁଛନ୍ତି। ଆଉ ତାପରେ ସେ ଏଫଆଇଆର୍ କପି ଯେତେବେଳେ ଦେଇଛନ୍ତି, ଏଫଆଇଆର୍ର କପିଟା ଆମେ ଖାଲି ମାଗିଛୁ ସେତିକି ପରେ। ତାପରେ ଆମେ ଯାଇଥିଲୁ କଟକ ଚୌଦ୍ୱାରକୁ। ଚୌଦ୍ୱାରରୁ ସେ ଇନ୍ସପେକ୍ସନରେ ଯାଇଛନ୍ତି ସାର୍ ଏକା।
କୋଉଠିକି ଯାଇଛନ୍ତି?
ଭାଇଜାଗରୁ ବିଶାଖାପାଟଣା ଯାକେ ଯାଇଛନ୍ତି। ଆଉ ସେ ଫେରି ନାହାନ୍ତି। ଇନଫା କମ୍ପାନୀ କେୟାର ସେଦିନ ପୋଲିସ ସହିତ ଭାଇଜାଗ ଯାଇଥିଲେ। ଭାଇଜାଗରୁ କ'ଣ ହେଇଛି କ'ଣ ନ ହେଇଛି ସେ ଆମକୁ, ଆମ ସେ ମୋ ଭାଇ ବୋହୂକୁ ବା ଆମକୁ ଦେଇନାହାନ୍ତି। ମୋ ପୁଅ ଯାଇଛି, ସେ ଫେରିଲା ପରେ ଜଣାପଡ଼ିବ।
10-12 ଦିନ ହେଲା ନା, ଆଉ 16 ତାରିଖ ଫୋନ୍ କିଛି ନି, କଥାବାର୍ତ୍ତା କେହି ନାହିଁ। ଏଇ କୁଆଡ଼େ ଯେ ଗଲେ ଆଉ କିଛି ଜଣାପଡ଼ୁନି। ଆଉ ଫୋନ୍ ବି କେହି କରୁତିନି, କେୟାର ବାଲା ବି ଫୋନ୍ କରୁତିନି କି କିଛି ଜଣ ମୁଟେ ଯୋଗାଯୋଗ କରୁତିନି। ତାଙ୍କ ସ୍ତ୍ରୀ ଟିକେ ବି କିଛି କହୁତିନି, ଆସିବେ କି ନ ଆସିବେ କିଛି ଜଣା ଯାଉତିନି, କିଛି କହୁତିନି। ଆମେ ବହୁତ ଚିନ୍ତିତ ଅଛୁ, କେମିତି ଫେରି ଆସିବେ, କୁଆଡ଼େ ସାହାଯ୍ୟ କଲେ କିଏ ଆସିବ ବୋଲି ଚେଷ୍ଟା କରୁଛୁ। ଛୁଆ ଦୁଇଟା ଛୋଟ ଛୋଟ ଛୁଆ, କେମିତି କରିବେ ସେମାନେ, ତାଙ୍କ ଭବିଷ୍ୟତ ନେଇକି ଆମେ ଚିନ୍ତା କରିକି ରହିଛୁ।
ନଲେଜ ସେ ଯାହା ହେଇଛି, ସେ 13 ତାରିଖ, 13/12/2025ରେ ଡ୍ୟୁଟି ଯାଇଥିଲା। ତାପରେ ସେ ଗଲା ପରେ ଆମେ ଶୁଣିବାକୁ ପାଇଛୁ, ଇମ୍ଫା କମ୍ପାନୀ ତରଫରୁ ସେ ସିକ୍ୟୁରିଟି ନେଇକି ହାଇଜାକ୍ ଯାଇଥିଲା। ସେ ହାଇଜାକ୍ରେ ସେଠି ସେ ନିଖୋଜ ଅଛି। ବର୍ତ୍ତମାନ ଗାଁବାସୀ ସମସ୍ତେ ଆମେ ତା ପ୍ରତି ବ୍ୟବହୃତ ଅଛୁ। ମନ କାହିଁ ଠିକ୍ ନାହିଁ, ଏସବୁ ଚାଲିଛି। ସେ ପିଲା କେଉଁଠି ଅଛି, କ'ଣ ଅଛି, ପ୍ରଶାସନ ଆମକୁ ହେଲ୍ପ କଲେ ଏଇଟା ସବୁଠୁ ବେଟର ହୁଅନ୍ତା। ଇମ୍ଫା କମ୍ପାନୀ ତା ବିଷୟରେ କିଛି ନେଇନି, ପଦକ୍ଷେପ ନେଇନି, ସିଏ କହିପାରିବେ। ଆମେ ଚାହୁଁଛୁ ତାକୁ ଇମ୍ଫା କମ୍ପାନୀ ତରଫରୁ ଯାଇକି ଖୋଜିକି ନେଇ ଆସିବା କଥା।